ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜಂ ପ୍ରସନ୍ନಂ ବଦନମ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତये ସ୍ମୃତି ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦର୍ଶନ କରୁଛନ୍ତି ପ୍ରଭୁଙ୍କର ଶ୍ରୀମନ୍ଦିରର ଶୀର୍ଷଭାଗ ଅଁଳା ବେଢ଼ାର ଉପରି ଭାଗରେ ଚୁନରା ସେବକ ତାଙ୍କର ସେବାରତ ରହିଛନ୍ତି। ମହାପ୍ରଭୁଙ୍କର ନିତ୍ୟ ପ୍ରତିଦିନ ଧ୍ୱଜା ବାନ୍ଧିବା ପାଇଁ ଉପସ୍ଥିତ ହୋଇସାରିଛନ୍ତି। କାଲିର ପତାକା, ଭକ୍ତଙ୍କ ପ୍ରଦତ୍ତ କାଲିର ପତାକା ଯେତେବେଳେ ନୀଳଚକ୍ର ଦ୍ୱାରା ବନ୍ଧା ଯାଇଥାଏ, ଗୋଟିଏ ଦିନ ପରେ ସେ ପତାକାକୁ ଖୋଲିବାକୁ ପଡ଼ିଥାଏ, ଯାହା ଉଲାଗି କ୍ରମରେ ସେଇ ଚୁନରା ସେବକ ତାଙ୍କର କରିଥାନ୍ତି। ଆଜି ସେଇ ଉଲାଗିର ଦର୍ଶନ ଆମେ କରୁଛେ। ଉପସ୍ଥିତ ଚୁନରା ସେବକ ତାଙ୍କର ସଙ୍ଗରେ ମଧ୍ୟ ଆଜି ଭକ୍ତମାନେ ଦେଇଥିବା ପତାକାକୁ ମଧ୍ୟ ଧରିଛନ୍ତି, ରଖିଛନ୍ତି ପାଖରେ। ଆଜି ବି ପତାକା ବନ୍ଧା, ଭକ୍ତମାନଙ୍କର ମାନସିକ ପତାକା ସବୁ ବନ୍ଧାଯିବ। ପ୍ରତ୍ୟେକ ମାନସିକ ଧରିମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଯେଉଁମାନେ ପତାକା ଯାଚିଥାନ୍ତି, ପତାକା ଦେବା ସମୟରେ ସଂକଳ୍ପ କରିଥାନ୍ତି, ପତାକା ଲାଗିବା ସମୟରେ ଦେଖିବାକୁ ମଧ୍ୟ ସେ ଆଗ୍ରହର ସହିତ ସେ ବସିଥାନ୍ତି। ଧ୍ୱଜା ବନ୍ଧା ସମୟରେ ପତାକା ବନ୍ଧାଯିବ। ପ୍ରଭୁଙ୍କର ପତାକା ବନ୍ଧା ଦେଖିବାଟା ହିଁ ପୁଣ୍ୟ, ଧ୍ୱଜା ବନ୍ଧା ଦେଖିବା ହିଁ ପୁଣ୍ୟ। ଧ୍ୱଜା ବନ୍ଧା ଦର୍ଶନ କରିବା ଦ୍ୱାରା ବିବିଧ ପ୍ରକାର କାର୍ଯ୍ୟସିଦ୍ଧି ହୋଇଥାଏ। ଯେଉଁ କୁହାଯାଏ ସର୍ବମନସ୍କାମନା ପୂରଣ ହୋଇଥାଏ ମହାପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କଲେ। ସେଇ ଧ୍ୱଜାବନ୍ଧାକୁ ଦର୍ଶନ କରିବା ପାଇଁ ହିଁ ଭକ୍ତମାନେ ଆନନ୍ଦ ସହକାରେ ଏଠି ଉପସ୍ଥିତ ରହିଥାନ୍ତି ସିଂହଦ୍ୱାର ସମ୍ମୁଖରେ, ଶ୍ରୀମନ୍ଦିର ପାଟ ଅଗଣା ଭିତରେ। ମନ୍ଦିର ଦେଖାଯାଉଥିବା ଶ୍ରୀକ୍ଷେତ୍ର ନିକଟବର୍ତ୍ତୀ ପଞ୍ଚକୋଶ ଗାଁ ପର୍ଯ୍ୟନ୍ତ ମଧ୍ୟ ଗ୍ରାମବାସୀମାନେ ମଧ୍ୟ ଏ ସମୟକୁ ଅପେକ୍ଷା କରିଥାନ୍ତି, ଆମେ ଟିକେ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିବୁ। ତେଣୁ ଏ ସେବା ତ ବଡ଼ ପୁଣ୍ୟ ପ୍ରଦାୟକ, ପୁଣ୍ୟଦାୟକ ସେବା ଇଏ। ନୀଳଚକ୍ରରୁ ସମସ୍ତ ପତାକାକୁ ଲାଗି କରିଦେବା ପରେ ଧ୍ୱଜାସ୍ତମ୍ଭରେ କେବଳ ଗୋଟିଏ ପତାକା ସିଏ ରଖିଛନ୍ତି, ଯାହାକୁ ଆମେ କହୁ ପତିତପାବନ ପତାକା। ଧ୍ୱଜାରେ ଲାଗିଥାଏ, ଧ୍ୱଜାସ୍ତମ୍ଭରେ ପତାକା ଲାଗିଥାଏ। ସେ ପତାକା ହେଉଛି ପତିତପାବନ ପତାକା। ପତାକା ନେବା ବେଳେ ଗଣ୍ଠିଲା କରିକି ନେବେ, ଆଣିଲା ବେଳେ ମଧ୍ୟ ଗଣ୍ଠିଲା କରିକି ଆଣନ୍ତି। ନେବା ଆଣିବାର କୌଶଳ ଚୁନରା ସେବକଙ୍କୁ ଜଣା। ଯେତେ ପତାକା ଆସୁ, ନିର୍ଦ୍ଦିଷ୍ଟ ପରିମାଣର ନାହିଁ, ଯେତେ ପତାକା ଆସୁ ଅତ୍ୟନ୍ତ ସରଳୀକୃତ କରି ସେ ଚଉତିକି ଖଞ୍ଜି ଦେଇଥିବେ ଏଭଳି ଭାବରେ ଅତି ସହଜରେ ସେ ପତାକା ସବୁ ନେଇଥାନ୍ତି, ଅନେକ ଭକ୍ତଙ୍କର ପତାକା। ତେଣୁ ପତାକା ଲାଗି ସ୍ୱତନ୍ତ୍ର ଇଏ ନୀତି ପ୍ରଭୁଙ୍କର। ପତାକା ଲାଗି ହେଉଛି ସ୍ୱତନ୍ତ୍ର ନୀତି। ଶ୍ରୀମନ୍ଦିରର ଅନେକ ନୀତିରୁ ଇଏ ହେଉଛି ସ୍ୱତନ୍ତ୍ର ନୀତି। ଆଜି ଆମେ ପରମେଶ୍ୱର ପ୍ରଭୁଙ୍କର ଦର୍ଶନ କରୁଛେ ପତାକା ଲାଗି। ଆଜି ପୁଣି କେଉଁ ବାର ନା ଆଜି ହେଉଛି ଗୁରୁବାର। କେଉଁ ମାସ? ମାର୍ଗଶିର ମାସ ଗୁରୁବାର। ମାର୍ଗଶିର ମାସ ଗୁରୁବାରରେ ସମସ୍ତଙ୍କର ଲକ୍ଷ୍ମୀଙ୍କ ପ୍ରତି ଯେଉଁ ଶ୍ରଦ୍ଧା ଭକ୍ତି ଥାଏ, ଆଜି ମାଣବସା ଗୁରୁବାର ଲକ୍ଷ୍ମୀଙ୍କର ଉପାସନା କରିଥିବେ। ଯେଉଁଥିପାଇଁ ଲକ୍ଷ୍ମୀଙ୍କର ବ୍ରତ, ଲକ୍ଷ୍ମୀଙ୍କର ଉପାସନା କରନ୍ତି ଯେ ଘରର ସୁଖ ଶାନ୍ତି ପାଇଁ, ଧନଧାନ୍ୟ ଗୋପଜନ ଧନ ବୃଦ୍ଧି ପାଇଁ, ଅଭାବ ଅନଟନ ଦୂର ହେବା ପାଇଁ, ବିପଦ ସଙ୍କଟ ଦୂର ହେବା ପାଇଁ ଲକ୍ଷ୍ମୀ।
ତେଣୁ ବାରଟି ହେଉଛି ଲକ୍ଷ୍ମୀ। ଗୁରୁବାର, ଗୁରୁବାର ଆଜି ଧ୍ୱଜାବନ୍ଧା ଦର୍ଶନ କରିବା। ଯେଉଁମାନେ କରିବେ ଲକ୍ଷ୍ମୀଙ୍କର କୃପା ଲାଭ କରିବେ, ଲକ୍ଷ୍ମୀ ନାରାୟଣଙ୍କର କୃପା ଲାଭ କରିବେ। ଲକ୍ଷ୍ମୀ ନାରାୟଣଙ୍କର କୃପା ଲାଭ କଲେ ବୈକୁଣ୍ଠ ସୁନିଶ୍ଚିତ ପ୍ରାପ୍ତି। କାରଣ ବୈକୁଣ୍ଠରେ କିଏ ରୁହନ୍ତି ନା ପ୍ରଭୁ ନିଜେ। ଇଏ ମର୍ତ୍ତ୍ୟ ବୈକୁଣ୍ଠରେ କିଏ ଅଛନ୍ତି? ପ୍ରଭୁଙ୍କ ସହିତ ଲକ୍ଷ୍ମୀ ଅଛନ୍ତି। ତେଣୁ ମର୍ତ୍ତ୍ୟ ବୈକୁଣ୍ଠ, ବୈକୁଣ୍ଠ ମର୍ତ୍ତ୍ୟ ବୈକୁଣ୍ଠ, ବୈକୁଣ୍ଠ ବିହାରୀ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆଜି ମା ମାନେ ମହାଲକ୍ଷ୍ମୀଙ୍କର ପୂଜା କରି ଅତ୍ୟନ୍ତ ଭାବପ୍ରବଣତାର ସହିତ, ଶ୍ରଦ୍ଧାର ସହିତ ଲକ୍ଷ୍ମୀଙ୍କୁ ଆରାଧନା କରିଛନ୍ତି, ଲକ୍ଷ୍ମୀ ପୁରାଣ ଶୁଣିଛନ୍ତି। କାରଣ ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ ଓ ଗୀତା ଦାସଙ୍କ କଣ୍ଠସ୍ୱର ଶୁଣାଗଲେ କ'ଣ କେଉଁ ମାସ ଭଳି ଜଣାପଡ଼େ ଆପଣଙ୍କୁ? ମାର୍ଗଶିର ମାସ ଆସିଗଲା, ମାର୍ଗଶିର ମାସ ଗୁରୁବାର। ଇଏ ଏଭଳି ଏକ ଲକ୍ଷ୍ମୀ ପୁରାଣ ଆପଣମାନେ ଗ୍ରହଣ କରିଯାଇଛନ୍ତି। ଅନ୍ୟ ଦିନରେ ଯଦି ହଠାତ୍ କେଉଁଠି ଶୁଣିଦେବେ ଏ ପୁରାଣଟି, ଆପଣ ମାର୍ଗଶିର ମାସ ଭଳିଆ ଲାଗିବ ଆପଣଙ୍କୁ। ତେଣୁ ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ, ଗୀତା ଦାସଙ୍କର କଣ୍ଠର ସ୍ୱର ଶୁଣାଗଲେ ଜଣାପଡ଼େ ମାର୍ଗଶିର ଗୁରୁବାର ଆସିଗଲା। ଦୀର୍ଘ 34 ବର୍ଷ ଧରି ଯେଉଁ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ କେବଳ ଦେଖନ୍ତୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର। ସମୟ କହିଦେଉଛି, ଯେଉଁ ଲକ୍ଷ୍ମୀ ପୁରାଣକୁ ଆପଣ ଶୁଣିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି, ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା, ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ। ପ୍ରାୟତଃ ଏଇ ପତାକା ଲାଗି ପରେ ପରେ ଆପଣ ପୁଣି ଦେଖିବେ ସିଦ୍ଧାର୍ଥ ଟିଭିରେ କ'ଣ ଲକ୍ଷ୍ମୀ ପୁରାଣ। ନିଶ୍ଚିତ ଭାବରେ ଆପଣ ଖୋଜନ୍ତି ପୁରାଣ ଶୁଣିବା ପାଇଁ। ଆଜି ଗୋଟିଏ ଘରେ ପ୍ରତ୍ୟେକ ମା ମାନେ ସରିଗଲା ପରେ ପୁଣି ଟିଭି ଲଗାଉଛନ୍ତି, ଏଇଠି ଦେବନି ସିଦ୍ଧାର୍ଥ ଉତ୍ସବ ସିଦ୍ଧାର୍ଥ ଟିଭିରେ 3ଟା ବେଳକୁ ଦେବ। ତେଣୁ ସେ ସମୟ ଜାଣିପାରିନାହାନ୍ତି ମା ମାନେ। ଆଉ ଥରେ କହି ରଖିବା, ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଏବଂ ସନ୍ଧ୍ୟା 5ଟାରେ। କେଉଁ ଟିଭିରେ? ସିଦ୍ଧାର୍ଥ ଟିଭିରେ। ହଉ, ପିଲାମାନେ ଦେଖୁଛନ୍ତି ଧ୍ୱଜାବନ୍ଧା, ଶ୍ରୀକ୍ଷେତ୍ରକୁ ଦର୍ଶନାର୍ଥୀମାନେ ଆସିଛନ୍ତି। ଆଜି ପୁଣି ମହାପ୍ରଭୁଙ୍କର ବନକ ଲାଗି ନୀତି, ହଁ ଗୁପ୍ତ ନୀତି। ଆଜି ମହାପ୍ରଭୁଙ୍କର ବନକ ଲାଗି ଗୁପ୍ତ ନୀତି। ପ୍ରାୟ ସନ୍ଧ୍ୟା 6ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ପ୍ରଭୁଙ୍କୁ ମଣିମାଙ୍କୁ ଦେଖିପାରିବେନି, ବେଢ଼ା ପରିକ୍ରମା କରିବେ, ବେଢ଼ାରେ ଦେବଦେବୀଙ୍କୁ ଦର୍ଶନ କରିବେ। ମଣିମାଙ୍କର ଗୁପ୍ତ ନୀତି ହେବ। ମଣିମା ଦୁଆର ଦେଇ ତାଙ୍କର ସେବକ ଦତ୍ତ ମହାପାତ୍ର ସେବକ ଦ୍ୱାର ବନ୍ଦ ରହିବେ। ଏ ସେବାକୁ ସେଇ ସେବକ ଛଡ଼ା ଆଉ କୌଣସି ସେବକ ବି ମଧ୍ୟ ଦେଖିବେନି। ସାଧାରଣ ଭକ୍ତ ଦୂର କଥା, ସାଧାରଣ ଭକ୍ତଙ୍କର ଦୂର କଥା ଦେଖିବା, ଦତ୍ତ ମହାପାତ୍ର ସେବକଙ୍କ ଛଡ଼ା ଆଉ କେଉଁ ସେବକ ସେଠି ରହିବେନି ଗମ୍ଭୀରାରେ। ତେଣୁ ସ୍ୱତନ୍ତ୍ର ଭାବରେ ଗୁପ୍ତ ନୀତି, ଗୁପ୍ତ ସେବା। ଯାହା ହଉ, ନୀଳଚକ୍ର ସମ୍ପୂର୍ଣ୍ଣ ଆମେ ଦର୍ଶନ କରୁଛେ। ଏହି ଦର୍ଶନ ହିଁ ଅତି ନିକଟରୁ ହିଁ ଦର୍ଶନରୁ ଆମେ ଆନନ୍ଦ ପାଉ ନାଇଁ। ଯେମିତି ପ୍ରଭୁଙ୍କର ନିକଟରୁ ଦର୍ଶନ ପାଇଗଲେ ମନ ଭିତରେ ଆଉ କିଛି ଖୋଜିବାକୁ ବାକି ନଥାଏ, ସବୁ ମିଳିଗଲା। ନୀଳଚକ୍ରଙ୍କର ନିକଟରୁ ଟିକେ ଦର୍ଶନ କରିଦେଲେ ସେଇ ଭାବ ପ୍ରକଟ ହେଇଯାଏ, ସେଇ ବିଶ୍ୱାସ ବୃଦ୍ଧି ହେଇଯାଏ ନିକଟରୁ ଦର୍ଶନ କଲେ। ତେଣୁ ଆଜି ଧ୍ୱଜାବନ୍ଧା ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ଦର୍ଶନ କରିବା ସହିତ ଲକ୍ଷ୍ମୀନାରାୟଣଙ୍କର କୃପା ଲାଭ କରିବେ, ଲକ୍ଷ୍ମୀନାରାୟଣଙ୍କର କୃପା ଲାଭ କରିବେ। ତେଣୁ ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ନିମନ୍ତେ ଆଉ ଟିକେ ସୂଚନା ଦେବା, ବିଶେଷ ସୂଚନାଟିଏ ଅଛି। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30, ସନ୍ଧ୍ୟା 7ଟା ପ୍ରତିଦିନ ପ୍ରତିଦିନ ଅନୁଷ୍ଠିତ ହେଉଛି। ଆମ କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣସ୍ତମ୍ଭ ନିକଟରେ ବା ସିଂହଦ୍ୱାର ସମ୍ମୁଖରେ ସେମାନଙ୍କର ଭାବପୂର୍ଣ୍ଣ କଥା ଅନ୍ୟ ଭକ୍ତଙ୍କୁ କହି ଅନ୍ୟ ଭକ୍ତ ମନରେ ବିଶ୍ୱାସ ସୃଷ୍ଟି କରନ୍ତି। ଭକ୍ତଙ୍କ କଥା କହୁ କହୁ ଭକ୍ତ ସମର୍ପିତ ହେଇଯାଇଛନ୍ତି। ଧ୍ୱଜାବନ୍ଧା ସମୟରେ ପରା ସମର୍ପିତ ଭାବ ଆସେ, ଧ୍ୱଜାବନ୍ଧା ସମୟରେ ଏକାଗ୍ରତା ଆସେ, ଧ୍ୱଜାବନ୍ଧା ସମୟରେ ଭକ୍ତିଭାବ ଆସେ। ତେଣୁ ଇଏ ଭଗବାନ ବିଷ୍ଣୁଙ୍କର ଇଏ କ୍ଷେତ୍ର, ଏ କ୍ଷେତ୍ର କାହାର? ଭଗବାନ ବିଷ୍ଣୁଙ୍କର। ପ୍ରଭୁ ନିଜେ ଯିଏ ସବୁଠାରୁ ଶ୍ରେଷ୍ଠ, ସିଏ ବିଶିଷ୍ଟ ଆମେ କହୁଛେ। କୁମୁଦ ହନୁମାନଙ୍କ ନିକଟରେ ଚୁନରା ସେବକ ତାଙ୍କର ପହଞ୍ଚିବା କ୍ଷଣି ଆଳତିର ସମ୍ପାଦନ କରି ଶିକୁଳା ମାର୍ଗକୁ ଆପଣାର କରି ଆପଣେଇ ନେଇ ସେ ତାଙ୍କର ନୀଳଚକ୍ର ନିକଟକୁ ଯିବା ଆରମ୍ଭ କରିଛନ୍ତି। ଆପଣ କହିବେ ଏ ମାର୍ଗଟି ସେ ଯେତେବେଳେ ଯାଆନ୍ତି ବା ଏ ମାର୍ଗରେ ତାଙ୍କୁ ଯିବାକୁ ହୁଏ, ଅନ୍ୟ କିଛି ମାତ୍ର ମାର୍ଗ ନାହିଁ ନା? କେଉଁ ଅନାଦି କାଳରୁ ଯେବେଠୁ ଧ୍ୱଜାବନ୍ଧା ସେବା ଆରମ୍ଭ କରିଛନ୍ତି, ଏଇ ପଥ ହିଁ ତାଙ୍କର ଶିକୁଳା ମାର୍ଗ ହିଁ ଏକମାତ୍ର ପଥ। କାରଣ ମନ୍ଦିରର ଗଠନ ଶୈଳୀ, ଅଁଳା ବେଢ଼ାର ଗଠନ ଶୈଳୀ ଆପଣ ଦେଖୁଛନ୍ତି। ସେଇ ଅଁଳା ବେଢ଼ାର ଗଠନକୁ ନେଇ ତାକୁ ଅତିକ୍ରମ କରିବାକୁ ପଡ଼ିବ। ଶିକୁଳା ମାର୍ଗ ଛଡ଼ା ଆଉ ଅନ୍ୟ ସୁବିଧା ସହଜ ସରଳ ବୋଧ ହୁଏ ଆଉ କିଛି ନାହିଁ। ସେ ଶିକୁଳାକୁ ଧରି ଅତ୍ୟନ୍ତ ସତର୍କତାର ସହିତ ପ୍ରଭୁ ହରିନାମ ତୁଣ୍ଡରେ ଧରି, ଈଶ୍ୱରଙ୍କୁ ମାଲିକଙ୍କୁ ତୁଣ୍ଡରେ ରଖି, ମୁଣ୍ଡରେ ରଖି, ହୃଦୟରେ ରଖି ସେ ତାଙ୍କର ନିର୍ଭୟରେ ସେ ପହଞ୍ଚି ଯାଆନ୍ତି, ସେବା ମଧ୍ୟ କରନ୍ତି। ତେଣୁ ଆମେ ସେଇ ପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ, ଭଗବାନ ବିଷ୍ଣୁଙ୍କୁ। ବିଷ୍ଣୁ ଶିଷ୍ଟ ବା ଭଲ ଲୋକମାନଙ୍କର ପାଳକ କୁହାଗଲା। ବିଷ୍ଣୁ ଶିଷ୍ଟ ବା ଭଲ ଲୋକମାନଙ୍କର ପାଳକ। ସେ ଅଶିଷ୍ଟ ବା ଦୁଷ୍ଟ ଲୋକମାନଙ୍କୁ ଶିଷ୍ଟ କରିଥାନ୍ତି। ଯିଏ ଅଶିଷ୍ଟ ଥାଏ ତାକୁ ଶିଷ୍ଟ କରିଥାନ୍ତି। ଅଶିଷ୍ଟ ମାନେ ଦୁଷ୍ଟ। ତେଣୁ ବିଷ୍ଣୁ ଆଇନର ନିର୍ମାଣ କରିଥାନ୍ତି, ପାଳନ ମଧ୍ୟ କରିଥାନ୍ତି। ସେଇ ବିଷ୍ଣୁ ମଧ୍ୟ ମୁଖ୍ୟ ପ୍ରଶାସକ ଅଟନ୍ତି। ତେଣୁ ଆମେ ଭଗବାନ ବିଷ୍ଣୁଙ୍କର ଶରଣାଗତ ଯିବା, ସଂକଳ୍ପ ମନରେ ନେବା, ଆଶ୍ରିତର ଭାବ ଆସୁ, ପ୍ରଭୁ ଆପଣଙ୍କ ପାଖରେ ସଦାୟ ଜୀବନ ଆଶ୍ରିତ ରହୁ, ଏ ସଂକଳ୍ପ ଆସିବା ମନରେ ଦରକାର। ପତାକା ଗଣ୍ଠିଲା ଚୁନରା ସେବକ ତାଙ୍କର ନେବାର ଶୈଳୀର ପ୍ରତିଦିନର ଶୈଳୀକୁ ବ୍ୟବହାର କରି ସେ ତାଙ୍କର ସେବା କରିବାକୁ ଯାଉଛନ୍ତି। ମନରେ ସଂକଳ୍ପ, ମୁଁ ସେବା କରିବି ପ୍ରଭୁଙ୍କର। ସେଥିପାଇଁ ତାଙ୍କୁ କୌଣସି କାର୍ଯ୍ୟ କଷ୍ଟ ଲାଗିନଥାଏ। ମନର ସଂକଳ୍ପ ନ ଆସିଲା ପର୍ଯ୍ୟନ୍ତ ସବୁ କାର୍ଯ୍ୟରେ ଭୟ ଆସିବ, ସବୁ କାର୍ଯ୍ୟରେ କଷ୍ଟ ଆସିବ, ସବୁ କାର୍ଯ୍ୟରେ ଅନିଚ୍ଛା ଆସିବ, ସବୁ କାର୍ଯ୍ୟରେ ବିଘ୍ନ ଆସିବ। ସଂକଳ୍ପ କରିଦେବା, ମନରେ ସଂକଳ୍ପ ଆସିଗଲେ ଆଉ କୌଣସି ବିଘ୍ନକୁ ଆପଣ ସମ୍ମୁଖୀନ ହେଲେ ବି କିଛି ହେବନି ଆପଣଙ୍କର। ସଂକଳ୍ପର ଶବ୍ଦ ଅର୍ଥ ପ୍ରତିଜ୍ଞା। ସଂକଳ୍ପ କରିବା, ଯେକୌଣସି କାର୍ଯ୍ୟକୁ ଆମେ ସଂକଳ୍ପ କରୁ, ମନରେ ମାନସିକତାରେ ସଂକଳ୍ପ କରୁ, ମୁଁ ଏ ସ୍ଥାନକୁ ଆଜି ଯିବି, ମନର ସଂକଳ୍ପ, ପ୍ରତିଜ୍ଞା। ସଂକଳ୍ପ ଅର୍ଥ ପ୍ରତିଜ୍ଞା। ତେଣୁ ଚୁନରା ସେବକ ଯେତେବେଳେ ଆସନ୍ତି କି ଭକ୍ତମାନେ ତାଙ୍କୁ ମାନସିକ ଧରିମାନେ ପତାକା ଦିଅନ୍ତି ବାନ୍ଧିବା ପାଇଁ, ସେ ସଂକଳ୍ପ କରିଥାନ୍ତି ନାମ ଗୋତ୍ର ଦେଇ। ନାମ ଗୋତ୍ର ସେ ପଚାରିଥାନ୍ତି, ନୀଳଚକ୍ରକୁ ଚାହିଁ ସଂକଳ୍ପ କରିଥାନ୍ତି। ସେ ସଂକଳ୍ପ କରିବା ଦ୍ୱାରା ହିଁ ସିଦ୍ଧିତ୍ୱ ପାଆନ୍ତି। ସଂକଳ୍ପ କରିବା ଦ୍ୱାରା ହିଁ ଆତ୍ମସନ୍ତୋଷ ଥାଏ। କାହିଁକି ନା ସଂକଳ୍ପର ଶବ୍ଦର ଅର୍ଥ ହେଉଛି ପ୍ରତିଜ୍ଞା ବା ବୌଦ୍ଧିକ ଇଚ୍ଛାକୁ ବୁଝିଥାଉ। ସିଦ୍ଧ ସଂକଳ୍ପ କହିଲେ ଯାହାଙ୍କର କାମନାର ଇଚ୍ଛା ହେବା କ୍ଷଣି ବା ଇଚ୍ଛା କରିବା ପୂର୍ବରୁ ପୂରଣ ହୋଇଯାଇଥାଏ ସିଦ୍ଧ ସଂକଳ୍ପ। ଏଠାରେ ଭଗବାନ ବିଷ୍ଣୁଙ୍କୁ ସିଦ୍ଧ ସଂକଳ୍ପ ବୋଲି କୁହାଯାଇଛି, କାରଣ ବିଷ୍ଣୁଙ୍କର ସମସ୍ତ ସଂକଳ୍ପ ସିଦ୍ଧ ଅଟେ, ସେ ପରମେଶ୍ୱର ଅଟନ୍ତି। ଆମେ ସଂକଳ୍ପ କରିବା, ଭଗବାନ ବିଷ୍ଣୁଙ୍କର ସିଦ୍ଧ ସଂକଳ୍ପ ନାମ ଗୋଟିଏ ରହିଛି ଏବଂ ଯାହାଙ୍କର ନାମ ସିଦ୍ଧାର୍ଥ, ଯାହାଙ୍କର ଅର୍ଥ ସିଦ୍ଧି ଅଟେ, ସିଦ୍ଧ ଅଟେ। ସିଦ୍ଧାର୍ଥ ମାନେ ସିଦ୍ଧ ଅଟେ, ସେ ସିଦ୍ଧାର୍ଥ।
ଅର୍ଥ କହିଲେ କାମନା ବା ପାଇବାର ବସ୍ତୁ, ଏବଂ ସିଦ୍ଧ କହିଲେ ଯାହା ଫଳପ୍ରସୂ ବା ସଫଳ ହୋଇଥାଏ। ବିଷ୍ଣୁଙ୍କ ନାମ ସିଦ୍ଧାର୍ଥ, ବିଷ୍ଣୁ ସିଦ୍ଧାର୍ଥ। କାରଣ ଭଗବାନ ବିଷ୍ଣୁଙ୍କର କାମନା ଓ ସିଦ୍ଧି ଦୁଇଟି ଯାକ ପାଖାପାଖି ରହିଥାନ୍ତି। ବିଷ୍ଣୁ ସିଦ୍ଧାର୍ଥ ହୋଇଥିବାରୁ ସେ ମୁଖ୍ୟଦାତା ଅଟନ୍ତି। ତ ଅନେକ ସେ ବିଶିଷ୍ଟ ମଧ୍ୟ, ସେ ଅପ୍ରମେୟାତ୍ମା। ଅପ୍ରମେୟ ଶବ୍ଦର ଅର୍ଥ ଯାହା ଅବଧାର୍ଯ୍ୟ କରିହେବ ନାହିଁ। ପ୍ରମେୟ ଅପ୍ରମେୟ, ପରିମାପ କରିହେବ ନାହିଁ, ଅପ୍ରମେୟ। ଏହାକୁ ଅପରିମେୟ ବା ଅପ୍ରାଣ ସାଧ୍ୟ ବୋଲି ମଧ୍ୟ କୁହାଯାଏ। ବିଷ୍ଣୁଙ୍କୁ ଏଠି, ଭଗବାନ ବିଷ୍ଣୁଙ୍କୁ ଏଠି ଅପ୍ରମେୟ ଆତ୍ମା କୁହାଯାଇଛି, କାରଣ ତାଙ୍କର ପ୍ରକୃତି ଓ ସ୍ୱଭାବକୁ ଜ୍ଞାନ ଦ୍ୱାରା ବା ପ୍ରମାଣ ଦ୍ୱାରା କେହି ଅବଧାରଣ କରିପାରିବେ ନାହିଁ। ଛଳ ଛଳ ଆଖିରେ ଲୁହ ଇଏ ଭଗବାନଙ୍କ ପ୍ରତି। କହିବି ଦୁଃଖ ନା କହିବି ନାହିଁ, ସହିପାରୁଛି ନା ରହିପାରୁଛି, ଏଇ ଯେଉଁ ସ୍ଥିତି ପରିସ୍ଥିତିରେ ଜୀବ ପଡ଼ିଯାଏ, କାନ୍ଦି ପାରୁନଥିବ କି ଆଖିର ଲୁହକୁ ଚିପିକି ରଖିପାରୁନଥିବ, ଅମାନିଆ ଲୁହ ଆଖି ଦେଇ ସେ ଆସିଯିବ ଓଠ ପାଖକୁ। ଲୁହ ଯେତେବେଳେ ଓଠ ପାଖରେ ପହଞ୍ଚିଯାଏ, କୋହ ତାର ବେଗ, କୋହର ଅନୁଭବ ବା ବେଗ ବଢ଼ିଯାଏ। ଏସବୁ ଭଗବାନଙ୍କର ସୃଷ୍ଟି। ଆଖିର ଲୁହ ଯେତେବେଳେ ଗଡ଼ିକି ଓଠ ପାଖରେ ଆସି ପହଞ୍ଚିଯିବ, ଓଠ ସ୍ପର୍ଶରେ ଆଖିର ଲୁହ ଆସିଯିବ, କୋହ ସେତିକି ବଢ଼ିଯିବ, ଆତ୍ମୀୟତା ମଧ୍ୟ ସେତିକି ବଢ଼ିଯିବ, ନିଜର ଭାବ ସେତିକି ବଢ଼ିଯିବ, ଆପଣାର ମଧ୍ୟ ସେତିକି ବଢ଼ିଯିବ। ସେତିକି ବେଳେ ଗୋଟେ ସାନ୍ତ୍ୱନା ଆସିଯିବ ଭାବନା ଭିତରେ। ସେଇ ଭାବନା ହିଁ ପ୍ରଭୁ ଦେଇଥାନ୍ତି ଭଗବାନ। ମୁଁ ଅଛି, କିଛି ହେବନି, ମନର ବଳ ଟିକେ ଆସେ। ଶରୀର ଭିତରେ ଯେଉଁ, ହୃଦୟ ଭିତରେ ଯେଉଁ କୋହ ଆସୁଥିବ, କୋହ ଧୀରେ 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 ସ୍ଥିରତାକୁ ଆସିଯିବ, ସାନ୍ତ୍ୱନା ଆସିଯାଏ। ସେ ସାନ୍ତ୍ୱନା କିଏ ଦିଅନ୍ତି? ଭଗବାନ ଦିଅନ୍ତି। ମନରେ ସାନ୍ତ୍ୱନା ଦେବେ, ମନରେ ଭଜନ କରିବାକୁ ମଧ୍ୟ ପ୍ରେରଣା ଦେବେ ଭଗବାନ। ସବୁ ଲୋକ ଧ୍ୱଜାବନ୍ଧା ଦେଖନ୍ତି, ସମସ୍ତଙ୍କର କ୍ରିୟା ଭିନ୍ନ ଭିନ୍ନ। କିଏ ଭଜନ କରୁଛି, କିଏ ଫୋନରେ କଥା ହେଉଛି, କିଏ ପରସ୍ପର ପଡ଼ିଶା ପାଖରେ ଲୋକ ଥିବା ସାଙ୍ଗରେ କଥା ହେଉଛି, କିଏ ନୀରବରେ ନୀଳଚକ୍ରକୁ ଚାହିଁ ରହିଛି, କିଏ ଆଖିର ଲୁହ ଛଳ ଛଳ କରି ତାର କଷ୍ଟର ସେ ମୁହୂର୍ତ୍ତକୁ ଅନୁଭବ କରୁଛି, ଏପଟେ ଆଖି ରହିଛି ପତାକା ଲାଗି ନୀଳଚକ୍ରରେ। ଭିନ୍ନ ପ୍ରକାର କ୍ରିୟା ଏଠି ଦେଖିବାକୁ ମିଳିବ। କିନ୍ତୁ ସମସ୍ତଙ୍କୁ ଯିଏ ଯେଉଁ କ୍ରିୟାରେ ଲିପ୍ତ ଥାଉ, ଈଶ୍ୱରଙ୍କର କୃପା ସମସ୍ତେ ପାଇଯିବେ। ଏ ସେବାକୁ ଯେଉଁମାନେ ଦର୍ଶନ କରନ୍ତି ନା, ପ୍ରଭୁ ହେଉଛନ୍ତି ସମାନତା ପ୍ରଭୁଙ୍କ ପାଖରେ ଥାଏ। ଆଜି ପୁଣି ଗୁରୁବାର, ମାଙ୍କର ବାର, ମା ବି ସମଦର୍ଶୀ, ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି ମା। ଲକ୍ଷ୍ମୀଙ୍କର କୃପା ସମସ୍ତଙ୍କ ଉପରେ। କିଏ ନ ଖାଇ କିଏ ଉପାସ ରହୁଛି କହିଲେ? ମାଙ୍କର କୃପାରୁ ଅନ୍ନ ମୁଠାଏ ପାଉଛେ ନା। ତେଣୁ ସେଇ ମାଙ୍କର କୃପା, ସିଏ ସମଦର୍ଶୀ, ସମସ୍ତଙ୍କୁ ସମାନ ଦେଖିବେ। ପ୍ରଭୁ ମଧ୍ୟ ସମାନତା ତାଙ୍କ ପାଖରେ, ତାଙ୍କ ପାଖରେ କମ ବେଶୀ ରହିବନି, ସମାନତା ସମଭାବରେ ସମସ୍ତଙ୍କୁ ସେ ବାଣ୍ଟି ଦେବେ। ତେଣୁ ଭଗବାନଙ୍କର ଏ କ୍ଷେତ୍ର ହେଉଛି ସେଇ ପ୍ରଭୁଙ୍କର କ୍ଷେତ୍ର, ଯେଉଁଠି ଆମେ କହୁଛେ କିଏ ଅଛନ୍ତି ନା ପ୍ରଭୁ ନିଜେ ତାଙ୍କର ଅଛନ୍ତି। ଏ କ୍ଷେତ୍ରରୁ ଯିବେ ନାହିଁ ବୋଲି ପ୍ରଭୁ ନିଜେ ସେ ତାଙ୍କର କଣ୍ଠରେ, ଉନ୍ମୁକ୍ତ କଣ୍ଠରେ ପ୍ରକାଶ କରେ, ଏ କ୍ଷେତ୍ର ଛାଡ଼ିକି ମୁଁ ଯିବିନି। ତେଣୁ ଭଗବାନଙ୍କର ସର୍ବତ୍ର ଚକ୍ଷୁ ବୋଲି ଆମେ କହୁଛେ। ବିଷ୍ଣୁଙ୍କର ଦୃଷ୍ଟି ସବୁଆଡ଼କୁ ରହିଥାଏ, ଭଗବାନ ସବୁଆଡ଼ିକି ଦେଖିଥିବେ। ତେଣୁ ତାଙ୍କୁ ସର୍ବଚକ୍ଷୁ କୁହାଯାଏ, ସର୍ବତ୍ର ଚକ୍ଷୁ କୁହାଯାଏ, ସର୍ବଦ୍ରଷ୍ଟା କୁହାଯାଏ। ସେ ଶୁଦ୍ଧ ଚୈତନ୍ୟ, ସେ ଶୁଦ୍ଧ ଚୈତନ୍ୟ ହେଇଥିବାରୁ ପ୍ରତ୍ୟେକ ଜିନିଷକୁ ଏବଂ ପ୍ରତ୍ୟେକ ଦିଗକୁ ତାଙ୍କର ଦୃଷ୍ଟି ରହିଛି। ଆମେ କହୁନେ ପ୍ରଭୁ ସବୁ ଦେଖୁଛନ୍ତି, କାହିଁକି? ଅପଲକ ନେତ୍ର, ପଲକ ନାହିଁ, ସେଇଥିପାଇଁ ବୃତ୍ତାକାର ଆଖି ଚାରିଆଡ଼େ ବୁଲିବ, ଚାରିଆଡ଼େ ଭୂମିରୁ ଭୂମା ତାଙ୍କର, ସବୁ ଦିଗକୁ ସେ ଦେଖନ୍ତି, ପ୍ରତ୍ୟେକ ଜିନିଷକୁ ପ୍ରତ୍ୟେକ ଦିଗକୁ ତାଙ୍କର ଦୃଷ୍ଟି ରହିଥାଏ।
ତେଣୁ ସର୍ବତ୍ର ଚକ୍ଷୁ ଆମେ କହୁଛେ, ଭଗବାନ ହେଉଛନ୍ତି ସର୍ବତ୍ର ଚକ୍ଷୁ। ବିଷ୍ଣୁ ଶୁଦ୍ଧ ଯଶ ହିଁ ଅଟନ୍ତି ଭଗବାନ। ସେ ମା ଲକ୍ଷ୍ମୀଙ୍କର ସ୍ୱାମୀ ହୋଇଥିବାରୁ ଯଶସ୍ୱୀ, କୀର୍ତ୍ତିଯୁକ୍ତ ଅଟନ୍ତି। ପ୍ରଭୁ କାହିଁକି ଯଶସ୍ୱୀ, କାହିଁକି କୀର୍ତ୍ତିଯୁକ୍ତ? ନା ତାଙ୍କ ପାଖରେ ମା ଲକ୍ଷ୍ମୀ ଅଛନ୍ତି, ଲକ୍ଷ୍ମୀଙ୍କର ସ୍ୱାମୀ ସିଏ ପ୍ରଭୁ। ବିଷ୍ଣୁଙ୍କର ଯଶ ସମ୍ମାନ ସତ ଅର୍ଥାତ ଚିରନ୍ତନ ସ୍ୱଭାବର ଅଟେ, ସେଥିପାଇଁ ତାଙ୍କୁ ସତ୍କୀର୍ତ୍ତି କୁହାଯାଇଛି। ଭଗବାନ ବିଷ୍ଣୁ ତାଙ୍କୁ କୁହାଯାଏ ସତ୍କୀର୍ତ୍ତି। ତେଣୁ ଭଗବାନଙ୍କର ନାମ ଉଚ୍ଚାରଣ ମାତ୍ରକେ, ଭଗବାନଙ୍କର ଦର୍ଶନ ମାତ୍ରକେ ଆମ ମନ ଭିତରେ ଗୋଟେ ଆଧ୍ୟାତ୍ମିକ କମ୍ପନ। ଜଗନ୍ନାଥଙ୍କୁ ଦେଖିବାକୁ ଯେଉଁମାନେ ଆସନ୍ତି ସେମାନେ ସାଙ୍ଗେ ସାଙ୍ଗେ ତାଙ୍କ ଦେହ ଭିତରେ ଗୋଟେ କ'ଣ ଅନୁଭବ କରିବେ। ସିଏ ହିଁ ପ୍ରଭୁ ଜଗନ୍ନାଥ, ସିଏ ହିଁ ପ୍ରଭୁ ଜଗନ୍ନାଥ। ସିଏ ହେଉଛନ୍ତି ସ୍ୱକ୍ଷ ସ୍ୱକ୍ଷ। ଭଗବାନ ବିଷ୍ଣୁଙ୍କର ଉଜ୍ଜଳ ଦୀପ୍ତିମାନ ଆଖି, ତାଙ୍କ ଆଖିକୁ ପଦ୍ମଫୁଲ ପରି କମନୀୟ ବୋଲି ସମସ୍ତ ଶାସ୍ତ୍ର ମାନଙ୍କରେ ବର୍ଣ୍ଣନା କରାଯାଇଛି। ପଦ୍ମଲୋଚନ ପ୍ରଭୁଙ୍କର ଆମେ କହୁଛେ ପଦ୍ମଲୋଚନ, ଦୀପ୍ତିମାନ ଆଖି, ଉଜ୍ଜଳ। ତାଙ୍କ ଆଖିରେ ଏକ ସ୍ୱତନ୍ତ୍ରତା ବା ନିଜସ୍ୱ ରହିଛି। ସେଇ ନିଜସ୍ୱ ସ୍ୱତନ୍ତ୍ରତା ରହିଥିବାରୁ ତାଙ୍କୁ ସ୍ୱକ୍ଷ ବୋଲି କୁହାଯାଏ। ନାଇଁ, ଭଗବାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ କମନୀୟ, ଅତ୍ୟନ୍ତ କମନୀୟ, ମନୋହର ମନୋହର ଅଙ୍ଗ ପ୍ରତ୍ୟଙ୍ଗ ଭକ୍ତମାନଙ୍କର ହୃଦୟକୁ ବାନ୍ଧି ରଖିଥାଏ। ବିଷ୍ଣୁଙ୍କର ଅଙ୍ଗମାନଙ୍କର ନିଜସ୍ୱ ରହିଥିବାରୁ ଏଠାରେ ତାଙ୍କୁ ମଧ୍ୟ ସ୍ୱଅଙ୍ଗ କୁହାଯାଏ। ସେ ସ୍ୱକ୍ଷ ସ୍ୱଅଙ୍ଗ ଶତାନନ୍ଦ। କାହିଁକି ତାଙ୍କୁ ଶତାନନ୍ଦ କୁହାଯାଏ ଭଗବାନଙ୍କୁ? ବିଷ୍ଣୁ ଅଦ୍ୱିତୀୟ, ବିଷ୍ଣୁ ଅଦ୍ୱିତୀୟ ଏବଂ ପରମାନନ୍ଦ ସ୍ୱରୂପ। ଖାଲି ଆନନ୍ଦ ନୁହେଁ, କୁହାହେଲା ପରମାନନ୍ଦ ସ୍ୱରୂପ ଅଟନ୍ତି ପ୍ରଭୁ। ସେ ଅସୀମ ଜୀବମାନଙ୍କୁ ସୃଷ୍ଟି କରି ସେମାନଙ୍କ ମଧ୍ୟରେ ଅନେକ ଅଭିଜ୍ଞତାପୂର୍ଣ୍ଣ ଯନ୍ତ୍ରପାତି ବା ସରଞ୍ଜାମ ମାନ ରଖିଥାନ୍ତି। ପ୍ରତ୍ୟେକ ଜୀବକୁ ସେ ସୃଷ୍ଟି କରିଛନ୍ତି ନା, କିଏ କେମିତି ଚାଲିବ, କିଏ କେମିତି ଖାଇବ, କେମିତି ଚଳପ୍ରଚଳ କରିବ, କେମିତି ତାର ସବୁ ଦିଗକୁ ଦେଖିବ, ସବୁ ତାଙ୍କର ସୃଷ୍ଟି। ସିଏ ହିଁ ସବୁ ଯନ୍ତ୍ରପାତି ଖଞ୍ଜିଛନ୍ତି। ଆଉ କିଏ? ଆମ ଦେହରେ ଯେଉଁ ଅଛି ସବୁ ଯନ୍ତ୍ରପାତି, ତା ଦ୍ୱାରା ଆମେ ଚଳପ୍ରଚଳ ଦେଖିବା, ଖାଇବା, ଶୋଇବା ସବୁ କିଛି କରୁଛେ। ସେ ଯନ୍ତ୍ରପାତିକି ଦେଖୁ ନ ଦେଖୁ, କିନ୍ତୁ ଆମେ କହୁଛୁ ଏ ସବୁ ଈଶ୍ୱରଙ୍କର ଦାନ, ଈଶ୍ୱରଙ୍କ ଦ୍ୱାରା ଆମେ ଆସିଛେ। ଯାହା ଯାହା ଯନ୍ତ୍ରପାତି, ପ୍ରତ୍ୟେକ ଯନ୍ତ୍ରପାତିରୁ ଏବଂ ସେଇ ଯନ୍ତ୍ରପାତି ବିରାଜିତ ଥିବା ଜୀବଠାରୁ ଅସୀମ ପ୍ରକାର ଆନନ୍ଦ ପାଇଥାନ୍ତି। ସେଥିପାଇଁ ଭଗବାନଙ୍କୁ ଶତାନନ୍ଦ ବୋଲି କୁହାଯାଏ। ସେ ସ୍ୱକ୍ଷ ସ୍ୱଅଙ୍ଗ ଶତାନନ୍ଦ ନନ୍ଦୀ ମଧ୍ୟ, କାରଣ ଭଗବାନଙ୍କର ସ୍ୱଭାବ ଅସୀମ ଆନନ୍ଦପୂର୍ଣ୍ଣ। ସେ ପରମାତ୍ମା ତାଙ୍କର ସ୍ୱଭାବ ଆନନ୍ଦପୂର୍ଣ୍ଣ ହୋଇଥିବାରୁ ତାଙ୍କୁ ନନ୍ଦୀ ବୋଲି କୁହାଯାଏ। ତେଣୁ ଈଶ୍ୱର, ପରମେଶ୍ୱର, ସର୍ବେଶ୍ୱର ସବୁକିଛି ସିଏ, ଯିଏ ମୂଳ, ଯିଏ ମୂଳ ଭିତ୍ତି ସ୍ୱରୂପ, ଜୀବନ ଧାରଣ ପନ୍ଥାର କର୍ତ୍ତା, ଆମେ ତାଙ୍କୁ ହିଁ କହୁଛେ। କାହାକୁ? ଭଗବାନ। ତାଙ୍କୁ ଛାଡ଼ିକି ଆମେ ରହିପାରିବା? କିଏ ରହିପାରିବ? କେହି ରହିପାରିବେନି। ତାଙ୍କୁ ଛାଡ଼ି ଦେଇ କେହି ରହିପାରିବେନି। ନା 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 ନା। ଯେଉଁମାନେ ସମସ୍ତେ ବାସ୍ତବ ଜଗତରେ ରହିଛନ୍ତି ସେମାନଙ୍କର ଧାରକ ବିଷ୍ଣୁ। ସମସ୍ତ ପଦାର୍ଥ, ସମସ୍ତ ଜୀବମାନଙ୍କୁ ପୃଥିବୀ ଧାରଣ କରିଛନ୍ତି ଏବଂ ପୃଥିବୀକୁ ସ୍ୱୟଂ ବିଷ୍ଣୁ ଧାରଣ କରିଛନ୍ତି। ତେଣୁ ବିଷ୍ଣୁଙ୍କୁ ଏଠାରେ ଆମେ କ'ଣ କହୁଛୁ? ଆଧାର ନିଳୟ କୁହାଯାଇଛି। ସେ ଆଧାର ନିଳୟ, ସେ ଅଧାତା। ଭଗବାନଙ୍କୁ କୁହାଯାଏ ଅଧାତା, କାରଣ ତାଙ୍କ ଉପରକୁ ଆଉ କେହି ନାହାନ୍ତି, ତାଙ୍କ ଉପରକୁ କେହି ନାହାନ୍ତି। ତାଙ୍କୁ ଆମେ ନିଜର କରିନେବା। ନିଜର କରିଦେଲେ ଏମିତି ଆଖିର ଲୁହରେ ଆନନ୍ଦ ପାଇବା, ଏମିତି ହୃଦୟର କୋହରେ ଆନନ୍ଦ ପାଇବା, ସାନ୍ତ୍ୱନା ପାଇବା, ପ୍ରଭୁ ଅଛନ୍ତି ବୋଲି, ପ୍ରଭୁ ଅଛନ୍ତି ବୋଲି ଆମେ ସ୍ୱୀକାର କରିବା ଆଖିର ଲୁହରେ।
ଯେ ପର୍ଯ୍ୟନ୍ତ ଆଖିର ଲୁହ ଟିକେ ଆସିନି ସେ ପର୍ଯ୍ୟନ୍ତ ପ୍ରଭୁ ସତରେ ମିଛେ ସତ ମିଛ ଭିତରେ ରହିଥାନ୍ତି। ଆଖିର ଲୁହ ଦି ବୁନ୍ଦା ଯେତେବେଳେ ଆସିଯାଏ, ମିଛ ହଟିଯାଏ, ସତ ଆସିଯାଏ। ସତ୍ୟ ଏ ସଂସାରରେ ଏକମାତ୍ର ସତ୍ୟ ପ୍ରଭୁ ତୁମେ। ସେ ଆଖିର ଦୁଇ ବୁନ୍ଦା ଲୁହରେ ଦୃଢ଼ତା ଆସିଯାଏ। ଆଖିର ଦୁଇ ବୁନ୍ଦା ଲୁହରେ ବାସ୍ତବତାକୁ ଲୋକ ଫେରିଯାଏ। ଆଖିର ଦୁଇ ବୁନ୍ଦା ଲୁହରେ ପ୍ରଭୁଙ୍କୁ ସିଏ ପାଇଯାଏ। ନିତ୍ୟ ଅନିତ୍ୟକୁ ବୁଝିଯାଏ, ସତ୍ୟ ଅସତ୍ୟକୁ ବୁଝିଯାଏ, ଅନ୍ଧାର ଆଲୋକକୁ ବୁଝିଯାଏ, ଅଜ୍ଞାନ ଜ୍ଞାନକୁ ସେ ବୁଝିଯାଏ। ବୁଝିବାର ଭାଷା, ବୁଝିବାର ମାର୍ଗ ତାକୁ ମିଳିଯାଏ ଦୁଇ ବୁନ୍ଦା ଆଖିର ଲୁହରେ। ସେଇ ଆଖିର ଲୁହ ହିଁ ବାଟ କଢ଼େଇ ନେଇଥାଏ। ସେ ଆଖିର ଲୁହ ହିଁ ଭଗବାନଙ୍କ ପାଖକୁ ନେଇ ଆସିଥାଏ। ତେଣୁ କେତେ ଭକ୍ତ ବଡ଼ଦାଣ୍ଡରେ ଠିଆ ହେଇ କାନ୍ଦିବେ କି ନାହିଁ, କିଏ ମୋତେ ଚାହୁଁଥିବ, କିଏ ମୋତେ ଦେଖୁଥିବ, ମୋ ଆଖିରେ ଲୁହ, ଇଏ ଭୟ ମଧ୍ୟ ଅଛି। କିନ୍ତୁ ଅମାନିଆ ଲୁହ, ନିଜର ପଣ ଆପଣାର ଭାବ ଭିତରେ ଯେଉଁଟା ଅଛି, ସିଏ କ'ଣ କିଛି ମାନିବ? ସିଂହଦ୍ୱାରରେ ଠିଆ ହେଇଛି କି ଏତେ ଲୋକ ଠିଆ ହେଇଛନ୍ତି, କିଛି ମାନିବନି। ଲୁହ ଆପେ ଆପେ ଆସିଯିବ, ଛଳ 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 ଆଖିର ଛଳ ଛଳ ଲୁହରେ ସେ ପ୍ରଭୁଙ୍କୁ ପାଇଯିବ, ପ୍ରଭୁଙ୍କୁ ପାଇଯିବ। ତେଣୁ ପ୍ରଭୁ ହେଉଛନ୍ତି, ଆମେ କହିଲେ ତାଙ୍କ ନାଁ ଅଧାତା ବୋଲି କୁହନ୍ତି। ବିଷ୍ଣୁଙ୍କୁ ଅଧାତା କୁହାଯାଏ, କାରଣ ତାଙ୍କ ଉପରକୁ ଆଉ କେହି ନିୟନ୍ତ୍ରଣ କରିବାକୁ ବା ନିର୍ଦ୍ଦେଶ ଦେବାକୁ ନାହାନ୍ତି। ସିଏ ସମସ୍ତଙ୍କୁ ନିର୍ଦ୍ଦେଶ ଦେବେ, ଦେବତାଙ୍କୁ ନିର୍ଦ୍ଦେଶ ଦେବେ, ମାନବକୁ ନିର୍ଦ୍ଦେଶ ଦେବେ, ଦାନବକୁ ନିର୍ଦ୍ଦେଶ ଦେବେ, ସକଳ ଜୀବଜଗତକୁ ନିର୍ଦ୍ଦେଶ ଦେବେ, ସୂର୍ଯ୍ୟ ଚନ୍ଦ୍ର ତାରାଙ୍କୁ ନିର୍ଦ୍ଦେଶ ଦେବେ, ଗଗନ ପବନ ସମସ୍ତଙ୍କୁ ନିର୍ଦ୍ଦେଶ ଦେବେ। ତାଙ୍କୁ ନିର୍ଦ୍ଦେଶ ଦେଲା ବାଲା କେହି ନାହାନ୍ତି। ଚିନରା ସେବକ ପ୍ରଣାମ କରିକି ନୀଳଚକ୍ରଙ୍କୁ ତାଙ୍କର କର୍ଣ୍ଣିକା ନିକଟକୁ ଧ୍ୱଜାସ୍ତମ୍ଭ ସ୍ପର୍ଶ କରି ପତିତ ପାବନ ବାନା ପରିବର୍ତ୍ତନ କରିବାର ସମୟ ହେଲେ ତାଙ୍କୁ ଆଉ କେହି ରଖିପାରିବେନି। ସେ ପ୍ରଭୁଙ୍କୁ ଡାକି ଡାକି ପ୍ରଭୁଙ୍କ ନାମକୁ ଧରି ଉଠିଗଲେ, ତାଙ୍କର କର୍ଣ୍ଣିକା ନିକଟରେ ପହଞ୍ଚିଗଲେ। ପ୍ରଣାମ କରିବେ, ପ୍ରଭୁ ଆଜିର ସେବା ଆପଣଙ୍କର ସେବା। ଭକ୍ତମାନେ କେତେ ଆନନ୍ଦ ଉଲ୍ଲାସିତ ମନ ଦେଖନ୍ତୁ, ପ୍ରସନ୍ନତା ଭାବ, ଜୟ ଜୟକାର କିଭଳି ଭାବରେ କରୁଛନ୍ତି। ସେ ଜୟ ଜୟକାର ଶବ୍ଦ ଶୁଣିବା। ମା ମାନେ ହୁଳେ ହୁଳି ଦେଉଛନ୍ତି, କାରଣ ଆଜି ପରା ଲକ୍ଷ୍ମୀଙ୍କର ବାର ଗୁରୁବାର, ମାଣବସା ଗୁରୁବାର, ମାର୍ଗଶିର ମାସ ଗୁରୁବାର। ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର ସେବାର ଦର୍ଶନ କରି ଶ୍ରୀକ୍ଷେତ୍ରକୁ ଆସି ହୁଳହୁଳି ଟିକେ ନ ପଡ଼ିଲେ ମା କହିବେ, ଆରେ ତମେ ଆସିଲ ଶ୍ରୀକ୍ଷେତ୍ରକୁ, ହୁଳହୁଳି ଟିକେ ପକେଇଲନି। ତେଣୁ ମା ମାନେ ଆଜି ଆସିଛନ୍ତି, ଯେଉଁମାନେ ସିଂହଦ୍ୱାରରେ ଠିଆ ହେଇ ଟିକେ ପ୍ରଭୁଙ୍କ ପାଇଁ ହୁଳହୁଳି ଟିକେ ପଡ଼ୁଛି। ସେ ଶବ୍ଦ ଆମେ, କାରଣ ହୁଳହୁଳି ଶବ୍ଦ, ହରିବୋଲ ଶବ୍ଦ, ଜୟ ଜୟକାର ଶବ୍ଦ, ଜୟଧ୍ୱନି ଶବ୍ଦ ମନ ଭିତରେ ସାହସ ଆଣିଦିଏ। କ'ଣ? ବିଜୟର ସାହସ। ହାରିଯିବି କି ନା ହାରିବିନି, ମୁଁ ଜିତିଯିବି। ସିଦ୍ଧିତ୍ୱ ମାର୍ଗ ମିଳିଯାଏ ଏ ଶବ୍ଦରେ ସବୁ। ଏ ଶବ୍ଦର ଗୋଟେ ଶକ୍ତି ଅଛି। ଏ ଦେବ ଶବ୍ଦ ବୋଲି କୁହାଯାଏ। ଭଗବାନଙ୍କ ଦେବତାଙ୍କ କାର୍ଯ୍ୟରେ ଯେଉଁ ଯେଉଁ ଶବ୍ଦ, ସେ ସବୁ ଶବ୍ଦ ସବୁ ଦେବ ଶବ୍ଦ। ଘଣ୍ଟି ଘଣ୍ଟାଠୁ ଆରମ୍ଭ କରି, ଶଙ୍ଖଧ୍ୱନିଠୁ ଆରମ୍ଭ କରି, ହରିବୋଲ ଜୟ ଜୟକାର ଠାରୁ ଆରମ୍ଭ କରି ହୁଳହୁଳି ପର୍ଯ୍ୟନ୍ତ ଇଏ ଦେବ ଶବ୍ଦ ବୋଲି କୁହାଯାଏ। ଦେବଦ୍ରବ୍ୟ, ଦେବ ଶବ୍ଦ। ଦେବତାଙ୍କ ଉଦ୍ଦେଶ୍ୟ ଯେଉଁ ଦ୍ରବ୍ୟ, ସେ ଦେବତାଙ୍କ ଦେବଦ୍ରବ୍ୟ, ଦେବ ଶବ୍ଦ। ଦେବରୁ ଦିବ୍ୟ। ସେ ଶବ୍ଦର ଗୋଟେ ଦିବ୍ୟତା ଥାଏ, ସେ ଶବ୍ଦର ଗୋଟେ ଅନୁଭୂତ ଥାଏ, ସେ ଶବ୍ଦର ଗୋଟେ ଶକ୍ତି ଥାଏ। ପ୍ରଭୁ ନିଜେ ପରା ଶବ୍ଦ ବ୍ରହ୍ମ, ପ୍ରଭୁ ପରମ ବ୍ରହ୍ମ, ପ୍ରଭୁ ଦାରୁ ବ୍ରହ୍ମ, ପ୍ରଭୁ ପୂର୍ଣ୍ଣ ବ୍ରହ୍ମ, ପ୍ରଭୁ ମଧ୍ୟ ଶବ୍ଦ ବ୍ରହ୍ମ। ଶବ୍ଦ ଭିତରେ ମୁଁ ଅଛି, ପ୍ରତ୍ୟେକଟି ଶବ୍ଦରେ ସିଏ ଅଛନ୍ତି, ନହେଲେ ସେ ଶବ୍ଦ ପରିପକ୍ୱ ନୁହଁ। ହଳଦିଆ ରଙ୍ଗର ପତାକାଟିଏ ଧ୍ୱଜା ସ୍ତମ୍ଭରେ ଧଳା ରଙ୍ଗଟିକୁ କାଢ଼ି କାଲିର ଧଳା ରଙ୍ଗ ପରିବର୍ତ୍ତନ କରି ଆଜି ପ୍ରଭୁଙ୍କର ହଳଦିଆ ରଙ୍ଗ ପ୍ରଭୁ ଆଦେଶ ଦେଇଛନ୍ତି। ଆଜି ହଳଦିଆ ରଙ୍ଗର ପତାକା, ପତିତ ପାବନ ପତାକା ପ୍ରଭୁଙ୍କର ଶ୍ରୀମନ୍ଦିରର ଶୀର୍ଷ ଭାଗରେ। ତେଣୁ ଆମେ କହିଲେ ସେ ଆଦେଶ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି କାହାକୁ ନା ଚୁନୁରା ସେବକଙ୍କୁ। ତେଣୁ କହୁଥିଲେ ଟିକିଏ ପୂର୍ବରୁ, ସିଏ ଅଧାତା, ବିଷ୍ଣୁଙ୍କର ନାମ ହେଉଛି ଅଧାତା, କାରଣ ତାଙ୍କ ଉପରକୁ ଆଉ କେହି ନିୟନ୍ତ୍ରଣ କରିବାକୁ, ନିର୍ଦ୍ଦେଶ ଦେବାକୁ ନାହାନ୍ତି। ଭଗବାନ ହେଉଛନ୍ତି ସର୍ବଶ୍ରେଷ୍ଠ ନିୟନ୍ତ୍ରକ, ସେ ହେଉଛନ୍ତି ବିଧାନ ଏବଂ ସେ ହିଁ ଶାଶ୍ୱତ ସତ୍ୟ, ସେ ହିଁ ନିତ୍ୟ ସନାତନ। ତେଣୁ ଭକ୍ତ ପ୍ରଭୁଙ୍କ ପାଖକୁ ଆସେ କାହିଁକି? ପ୍ରଭୁ ସତ୍ୟତା, ସତ୍ୟ ପଥେ ମୋତେ ନିଅ, ସତ ଚିନ୍ତା ମୋତେ ଦିଅ ପ୍ରଭୁ, ଆପଣଙ୍କ ଦର୍ଶନରେ ମୋର ଚିନ୍ତା ବଦଳିଯିବ, ମୋର ଚିନ୍ତା ପରିବର୍ତ୍ତନ ହେଇଯିବ, ମୁଁ ସତ ଚିନ୍ତା ମୋ ଭାବନା ଭିତରେ ଆସିବ ପ୍ରଭୁଙ୍କୁ ଦର୍ଶନ କଲେ, ଈଶ୍ୱରଙ୍କୁ ଦର୍ଶନ କଲେ। ସେ ଈଶ୍ୱରଙ୍କର ଦର୍ଶନର ଯେଉଁ ଭାବ ପ୍ରକଟ ହୁଏ, ନୀଳଚକ୍ର ପତିତ ପାବନ ବାନା ଦର୍ଶନରେ ମଧ୍ୟ ଜୀବ ସେଇ ଭାବ ପ୍ରକଟ ହୁଏ, ଭକ୍ତର ସେଇ ଭାବ ପ୍ରକଟ ହୁଏ। ଦେଖିଦେଲେ ଚିନ୍ତାଶୀଳ ସମସ୍ତ ସଦବୁଦ୍ଧି ଆସିଯାଏ। ବୁଦ୍ଧି ସିଏ, ବୁଦ୍ଧିଦାତା ସିଏ, ସିଦ୍ଧିଦାତା ସିଏ। ସିଏ ଜୀବକୁ ବୁଦ୍ଧି ଦେଇଛନ୍ତି, ସିଦ୍ଧି ଦିଅନ୍ତି। ତେଣୁ ତାଙ୍କଠୁ ବୁଦ୍ଧି ସିଦ୍ଧି ପ୍ରାପ୍ତ ଆମେ ହେବା ନାଇଁ। ସେ ବୁଦ୍ଧି ସିଦ୍ଧି ପ୍ରାପ୍ତ ପାଇଁ ଆମକୁ ତ କିଛି ସମର୍ପିତ ହେବାକୁ ପଡ଼ିବ ନା। ତେଣୁ କାହା ପାଖରେ ନିଜକୁ ସମର୍ପି ଦେବା ନା ସେଇ କେବଳ ପରମେଶ୍ୱରଙ୍କ ପାଖରେ, ଯିଏ ମୂଳ ଭିତ୍ତି ସ୍ୱରୂପ ଜୀବନ ଧାରଣ ପନ୍ଥାର କର୍ତ୍ତା, ତାଙ୍କରି ପାଖରେ ସମର୍ପି ଦେବା। ଯେଉଁମାନେ ସମସ୍ତେ ବାସ୍ତବ ଜଗତରେ ରହିଛନ୍ତି, ସେଇମାନେ ପ୍ରଭୁଙ୍କ ପାଖରେ ସମର୍ପିତ ହେଇଯାଆନ୍ତି। ତେଣୁ ଭଗବାନ ସମସ୍ତ ପ୍ରାଣୀ ଜଗତକୁ ଜନ୍ମ ଦେଇଛନ୍ତି ବୋଲି ତାଙ୍କୁ ଜନନ କୁହାଯାଏ। ଆଜି ସମସ୍ତ ପ୍ରାଣୀମାନଙ୍କୁ ଆଶ୍ରୟ ଦିଅନ୍ତି, ସମସ୍ତ ପ୍ରାଣୀମାନଙ୍କୁ ଆଦେଶ ଦିଅନ୍ତି, ସମସ୍ତ ପ୍ରାଣୀମାନଙ୍କୁ ନିର୍ଦ୍ଦେଶ ଦିଅନ୍ତି। ସେଇ ଅନାଦି ଅନନ୍ତ, ଯାହାଙ୍କର ଆଦି ନାହିଁ ସେ ଅନାଦି। ବିଷ୍ଣୁ ହିଁ ସବୁ କାରଣର କାରଣ, ସେ ଶାଶ୍ୱତ, ସବୁ ଆରମ୍ଭର ଆରମ୍ଭ ଅଟନ୍ତି ବୋଲି ଅନାଦି ବୋଲି ତାଙ୍କୁ କୁହାଯାଏ। କାହିଁକି ତାଙ୍କୁ ଅନାଦି କୁହାଯାଏ ନା ସିଏ ତାଙ୍କର ଆଦି ନାହିଁ, କେହି ପାଇନାହାନ୍ତି। ଆଦି ଅନ୍ତ ଯେଉଁ ତାଙ୍କର ଆଦି ଅନ୍ତ ଆମେ ପାଇବାନି। ତେଣୁ ବିଷ୍ଣୁ ଜଗତର ଧନଶାଳୀ, ବିତ୍ତଶାଳୀ, ମହିମାନ୍ୱିତ ବୋଲି ଆମେ କହିଛେ। ଆଜି ଗୁରୁବାର ଲକ୍ଷ୍ମୀଙ୍କ ବାର, ଲକ୍ଷ୍ମୀଙ୍କର ବାର ଆଜି। ବିଷ୍ଣୁ ଜଗତର ଧନଶାଳୀ, ବିତ୍ତଶାଳୀ ଏବଂ ମହିମାନ୍ୱିତ ବୋଲି ତାଙ୍କୁ ଲକ୍ଷ୍ମୀ କୁହାଯାଇଛି। ସେ ପୃଥିବୀର କେବଳ ପ୍ରାଣୀମାନଙ୍କର ଧାରଣକର୍ତ୍ତା ନୁହନ୍ତି, ବରଂ ସେ ସମସ୍ତ ସୁଫଳ ପ୍ରଦାତା ଅଟନ୍ତି। ତେଣୁ ଏଠାରେ ବିଷ୍ଣୁଙ୍କୁ ମଧ୍ୟ ଲକ୍ଷ୍ମୀ ବୋଲି କୁହାଯାଇଛି। ତେଣୁ ଧ୍ୱଜାବନ୍ଧା ଦର୍ଶନ କରିବା ଦ୍ୱାରା ମନର ଯେଉଁ ମନ ଭିତରେ ଯେଉଁ କ'ଣ ଭାବ ଜାଗ୍ରତ ହୁଏ, ଈଶ୍ୱରଙ୍କ ପ୍ରତି ପ୍ରେମ ଭାବ ଜାଗ୍ରତ ହୁଏ, ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା ଜାଗ୍ରତ ହୁଏ ନା ନାହିଁ? ସେଇ ଶ୍ରଦ୍ଧା ହିଁ, ସେଇ ପ୍ରେମ ଭାବ ହିଁ ଈଶ୍ୱରଙ୍କର କୃପା। ଖୁସିଟା ମିଳିଲେ ଈଶ୍ୱରଙ୍କର କୃପା ନୁହେଁ? ଖୁସି ସମସ୍ତେ ହସି ପାରନ୍ତିନି, ସମସ୍ତଙ୍କ ମୁହଁରେ ହସ ନଥାଏ। ପୁଣି ଆଜିର ଦୁନିଆରେ ହସିବା ଭାରି କଷ୍ଟ। କିନ୍ତୁ ଯେତେବେଳେ ଈଶ୍ୱରଙ୍କର କୃପା ଥିବ, ହସିବା ସହିତ ଆନନ୍ଦ ଅନୁଭବ ସହିତ ସେ ଭଗବାନଙ୍କର ଅନୁଭବ ପ୍ରାପ୍ତ ହେଇଥାଏ। ଯେଉଁ କୁହାଯାଏ ସଦାବେଳେ ପ୍ରଭୁ ମୋ ପାଖରେ ଧନ ନଥାଉ, ମୋ ପାଖରେ କିଛି ନଥାଉ, ଟିକେ ଶାନ୍ତି ମୋ ପାଖରେ ଥାଉ। ଲୋକ ଆକୁ ଖୋଜନ୍ତି, ଲୋକ ଧନକୁ ଖୋଜନ୍ତିନି, ଲୋକ ଘର ଦ୍ୱାର ଖୋଜନ୍ତିନି। କାରଣ ବଡ଼ ବଡ଼ ଘର କରିଥିବା, ଶୀତତାପ ନିୟନ୍ତ୍ରିତ କୋଠରୀ କରିଥିବା, ଉଞ୍ଚା ଉଞ୍ଚା ଗଦି କରିଥିବା, ତାପରେ ଶୋଇଥିବା, କିନ୍ତୁ ଶାନ୍ତି ଲାଗୁନଥିବ। ସପ ଖଣ୍ଡିଏ ମାଟି ଚଟଣାରେ ମାଟି ଘରେ ସପ ଖଣ୍ଡିଏ ନହେଲେ ଗାମୁଛାଟିଏ ପାରି ଶୋଇଥିବେ, ନିଘୋଡ଼ ନିଦରେ ଶୋଇଥିବେ, ଶାନ୍ତି ଲାଗୁଥିବ। ଲୋକ ଖୋଜନ୍ତି ଶାନ୍ତି। ପ୍ରଭୁ ମୁଁ କେବଳ ଶାନ୍ତି ଟିକେ ଖୋଜୁଛି, ମୋତେ ଆପଣ ହିଁ ଦେବେ, କାରଣ ଆପଣ ହିଁ ସବୁ ଶାନ୍ତିର ମାର୍ଗ ଖୋଲି ଦିଅନ୍ତି। ଆନନ୍ଦଦାତା, ସିଦ୍ଧିଦାତା, ମୁକ୍ତିଦାତା, ମୋକ୍ଷଦାତା, ଶାନ୍ତିଦାତା, ସର୍ବସ୍ୱଦାତା, ସର୍ବଦାତା ହେଉଛନ୍ତି ପ୍ରଭୁ ମୋର। ତେଣୁ ପ୍ରଭୁଙ୍କ ପାଖକୁ ଆସିବା, ପ୍ରଭୁଙ୍କ ପାଖରେ ସମର୍ପିତ ହେବା, ମାଗିବା ନ ମାଗିବା ସେ ଚିନ୍ତା ରଖିବାନି। ସେ ସବୁ ଜାଣନ୍ତି, ପୃଥିବୀ କଥା ଜାଣନ୍ତି, ଆମ କଥା କେମିତି ନ ଜାଣିବେ? ସେ ସର୍ବଜ୍ଞାତା, ସବୁ ଜାଣନ୍ତି। ତେବେ ଆମ କଥା କ'ଣ ବୁଝିନଥିବେ, ଜାଣିନଥିବେ? ଜାଣିଥିବେ। ଆସନ୍ତୁ, ଧ୍ୱଜାବନ୍ଧା ଦର୍ଶନ ପରେ ପରେ ଭାବର ମୁହୂର୍ତ୍ତକୁ ଟିକେ ଯିବା, ଭାବଗ୍ରାହୀଙ୍କର ଭାବର ଭଜନ ଟିକେ ଶ୍ରବଣ କରିବା। ଓଡ଼ିଶାର ସୁନାମଧନ୍ୟା ସୁକଣ୍ଠୀ ଗାୟିକା, ସ୍ୱର ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ ଭଜନ ଦ୍ୱାରା ଆମେ ପ୍ରଭୁଙ୍କର ଅଶେଷ କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।